ରେଳଷ୍ଟେସନରେ ଷ୍ଟିଲ_ଚେୟାରରେ_ଫସିଗଲା_ନାବାଳିକାର_ଗୋଡ଼, ଉଦ୍ଧାର କଲେ ଓଡ୍ରାଫ ଟିମ୍। ଏଭଳି ଏକ ଘଟଣା ଘଟିଛି ପୁରୀ ରେଳଷ୍ଟେସନରେ। 3 ବର୍ଷିଆ ଅନାମିକା ନିଜ ମାଙ୍କ ସହ ପୁରୀ ରେଳଷ୍ଟେସନରେ ଏକ ଷ୍ଟିଲ_ଚେୟାରରେ ବସିଥିଲେ। ତେବେ ହଠାତ୍ ଝିଅଟିର ଗୋଡ଼ ଚେୟାରରେ ଥିବା ଫାଙ୍କାରେ ପଶିଯାଇଥିଲା। ଏ ସମ୍ପର୍କରେ ଖବର ପାଇବା ପରେ ଓଡ୍ରାଫ ଟିମ୍ର କର୍ମଚାରୀମାନେ ଆସି ଝିଅଟିକୁ ଉଦ୍ଧାର କରିଥିଲେ। ଏକ ହାଇଡ୍ରୋଲିକ ସ୍ପ୍ରେଡର ସାହାଯ୍ୟରେ ଚେୟାରରୁ ଝିଅର ଗୋଡକୁ କଢାଯାଇଥିଲା। ଝିଅଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଇଏ ଆପଣ ସେହି ସମୟର ଚିତ୍ର ଦେଖୁଛନ୍ତି, ଝିଅଟିର ଗୋଡ଼ କେମିତି ଚେୟାରର ଫାଙ୍କା ଭିତରେ ପଶି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଝିଅକୁ ବା ଝିଅର ଗୋଡ଼ଟିକୁ ସେ ଚେୟାରର ଫାଙ୍କ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯେତେବେଳେ ଝିଅଟିର ଗୋଡ଼ ଫସିଥିଲା, ଇଏ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ୍ରାଫ ଟିମ୍ ଖବର ପାଇ ଆସି ପହଞ୍ଚିବା ପରେ ସୁରକ୍ଷିତ ଭାବେ ଝିଅଟିକୁ ଉଦ୍ଧାର କରାଯାଇଛି। ରେଳଷ୍ଟେସନରେ ଷ୍ଟିଲ_ଚେୟାରରେ_ଫସିଗଲା_ନାବାଳିକାର_ଗୋଡ଼, ଉଦ୍ଧାର କଲେ ଓଡ୍ରାଫ ଟିମ୍। ଏଭଳି ଏକ ଘଟଣା ଘଟିଛି ପୁରୀ ରେଳଷ୍ଟେସନରେ। 3 ବର୍ଷିଆ ଅନାମିକା ନିଜ ମାଙ୍କ ସହ ପୁରୀ ରେଳଷ୍ଟେସନରେ ଏକ ଷ୍ଟିଲ_ଚେୟାରରେ ବସିଥିଲେ। ତେବେ ହଠାତ୍ ଝିଅଟିର ଗୋଡ଼ ଚେୟାରରେ ଥିବା ଫାଙ୍କାରେ ପଶିଯାଇଥିଲା। ଏ ସମ୍ପର୍କରେ ଖବର ପାଇବା ପରେ ଓଡ୍ରାଫ ଟିମ୍ର କର୍ମଚାରୀମାନେ ଆସି ଝିଅଟିକୁ ଉଦ୍ଧାର କରିଥିଲେ। ଏକ ହାଇଡ୍ରୋଲିକ ସ୍ପ୍ରେଡର ସାହାଯ୍ୟରେ ଚେୟାରରୁ ଝିଅର ଗୋଡକୁ କଢାଯାଇଥିଲା। ଝିଅଟି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଇଏ ଆପଣ ସେହି ସମୟର ଚିତ୍ର ଦେଖୁଛନ୍ତି, ଝିଅଟିର ଗୋଡ଼ କେମିତି ଚେୟାରର ଫାଙ୍କା ଭିତରେ ପଶି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଝିଅକୁ ବା ଝିଅର ଗୋଡ଼ଟିକୁ ସେ ଚେୟାରର ଫାଙ୍କ ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯେତେବେଳେ ଝିଅଟିର ଗୋଡ଼ ଫସିଥିଲା, ଇଏ ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ୍ରାଫ ଟିମ୍ ଖବର ପାଇ ଆସି ପହଞ୍ଚିବା ପରେ ସୁରକ୍ଷିତ ଭାବେ ଝିଅଟିକୁ ଉଦ୍ଧାର କରାଯାଇଛି।